ହେଲମେଟ କିଣନ୍ତୁ ଆଉ ମାଗଣାରେ କେଜିଏ ଟମାଟୋ ନେଇ ଯାଆନ୍ତୁ। ଆଜ୍ଞା ହଁ, ଏକଥା ଆମେ କହୁନୁ, ତାମିଲନାଡୁର ସାଲେମ ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଗ ଅଞ୍ଚଳରେ ରହୁଥିବା ମହମ୍ମଦ କାସିମ ହେଲମେଟ ବ୍ୟବସାୟ ବଢ଼ାଇବା ପାଇଁ ଦେଇଛନ୍ତି ଏକ ଚମତ୍କାର ଅଫର। ଆଉ ଯେଉଁ ଅଫରରେ ଆପଣ ଗୋଟିଏ ହେଲମେଟ କିଣିଲେ ୧ କେଜି ଟମାଟୋ ଫୁଲ୍ ମାଗଣାରେ ପାଇବେ। ଆଉ ଏହି ଅଫର ଶୁଣି ଲୋକମାନେ ତାଙ୍କ ଦୋକାନରେ ଲଗାଇଛନ୍ତି ଖଚାଖଚ ଭିଡ଼। ତେବେ କାସିମ କହିଛନ୍ତି ଯେ ତାଙ୍କ ଦୋକାନରୁ ହେଲମେଟ କିଣୁଥିବା ବ୍ୟକ୍ତିଙ୍କୁ ସେ ୧ କିଲୋଗ୍ରାମ ଟମାଟୋ ମାଗଣାରେ ଦେଉଛନ୍ତି। ତେବେ ବିଜ୍ଞାପନ ସହିତ କାସିମ ଏକ ଟ୍ୟାଗ୍ ଲାଇନ୍ ମଧ୍ୟ ଲେଖିଛନ୍ତି, ରୋଷେଇ ପାଇଁ ଟମାଟୋ ଯେମିତି, ମୁଣ୍ଡ ପାଇଁ ହେଲମେଟ ସେମିତି ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ଲୋକଙ୍କ ମଧ୍ୟରେ ହେଲମେଟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ହେଉଛି ଭଲ ପ୍ରୟାସ। ଲୋକମାନେ ଦୋକାନରେ ଏହି ଅନନ୍ୟ ଚିନ୍ତାଧାରାକୁ କରିଛନ୍ତି ପସନ୍ଦ। ଟମାଟୋର ଅଭାବ ସମୟରେ ଏହାକୁ ଏକ ସୁଯୋଗରେ ପରିଣତ କରିବା ପାଇଁ ମଧ୍ୟ ଦୋକାନୀକୁ ସମସ୍ତେ କରୁଛନ୍ତି ପ୍ରଶଂସା। ତେବେ କାସିମ କହିଛନ୍ତି ଯେ ହେଲମେଟର ମୂଲ୍ୟ 749 ଟଙ୍କା, ଆଉ ମୁଁ ମାଗଣାରେ 1 କିଲୋ ଟମାଟୋ ଦେଉଛି। ଏହି ଅଫର କେବଳ ଗୋଟିଏ ସପ୍ତାହରେ କାର୍ଯ୍ୟକାରୀ ହେଉଛି। ସେ କହିଛନ୍ତି ଯେ ଗ୍ରାହକଙ୍କ ଠାରୁ ତାଙ୍କୁ ଭଲ ପ୍ରତିକ୍ରିୟା ମିଳୁଛି। ବର୍ତ୍ତମାନ ସାଲେମରେ 1 କିଲୋଗ୍ରାମ ଟମାଟୋର ମୂଲ୍ୟ ହେଉଛି 120 ଟଙ୍କା। ଆଉ ଏହି ସମୟରେ ଅନେକ ବାଇକ୍ ଆରୋହୀ କାସିମଙ୍କ ଦୋକାନକୁ ଆସନ୍ତି, କାରଣ ହେଲମେଟ କିଣିବା ସହିତ ସେମାନେ ମାଗଣାରେ ଟମାଟୋ ମଧ୍ୟ ପାଉଛନ୍ତି। ତେବେ ଟମାଟୋ ମୂଲ୍ୟ ଯୋଗୁଁ ଏବେ ସମଗ୍ର ଦେଶରେ ହାହାକାର ସୃଷ୍ଟି ହୋଇଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଦେଶର ଘର ଓ ବଜାର ଘାଟ ସବୁଠି କେବଳ ଟମାଟୋକୁ ନେଇ ଚର୍ଚ୍ଚା, ଯାହା ଲୋକଙ୍କ ମନ ପୁରା ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।